ତାଳଗୁଡ଼ ହିଂସାକାଣ୍ଡ ଘଟଣାର ତଦନ୍ତ କଲା ବିଜେଡ଼ି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧୀନସ୍ଥ ତାଳଗୁଡ଼ ଗ୍ରାମରେ ଗତ 1/5/26 ତାରିଖ ଦିନ ଗୋଟିଏ ମର୍ମାହତ ଘଟଣା ଘଟିଥିଲା। ଉକ୍ତ ଗ୍ରାମର ବ୍ୟକ୍ତି ରାଜେଶ ବାଗ ନାମକ ତାଙ୍କର ନିଜ ଗୃହପାଳିତ ଗାଈର ଜଙ୍ଗଲରେ ମୃତ୍ୟୁ ହୋଇଥିଲା। ତାର ଚମଡ଼ାକୁ ଛେଳି ବଜା ବାଦ୍ୟ ବା ଅନ୍ୟ ସାମଗ୍ରୀ ତିଆରି କାର୍ଯ୍ୟରେ ଆସିବ ବୋଲି ତାଙ୍କ ଆଉ ଦୁଇ ଜଣ ସହଯୋଗୀଙ୍କ ସହିତ ମୃତ୍ୟୁ ଗାଈର ଚମଡ଼ା ଉତାରୁଥିଲା ସମୟରେ କିଛି ଗୋରକ୍ଷକ ବଳାଉଥିବା ବ୍ୟକ୍ତି ପହଞ୍ଚି ସେଠି ସେହି ବ୍ୟକ୍ତିମାନଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ। ତାହା ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ପରିବାର ଲୋକେ ଉଦ୍ଧାର କରି ଜୟପାଟଣା ଚିକିତ୍ସାଳୟକୁ ନେଇଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ ଓ ଜୟପାଟଣା ଥାନାରେ ଏଫଆଇଆର କରିଥିଲେ ପରିବାର ଲୋକେ। ପିଏସ୍ କେସ୍ ନମ୍ବର 82 ଘଟଣାର ଦୋଷୀ ଆକାଶ ପଟ୍ଟନାୟକ, ରାଜେଶ ସାହୁ, ଲକ୍ଷ୍ମଣ ରଣା, ଦେବପ୍ରସାଦ ବୈଠାରୁ, ଦୀପକ ବୈଠାରୁ ଏମିତି 15ରୁ 20 ଜଣଙ୍କ ନାମରେ କେସ୍ ଥିବା ସତ୍ତ୍ୱେ ମାତ୍ର ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ସେହି ସବୁ ଘଟଣାର ତଦାରଖ ପାଇଁ କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳ ଜିଲ୍ଲା ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଥିଲା। ସେହି ଟିମ୍ର ଅଧ୍ୟକ୍ଷତା କରିଥିଲେ ଜୁନାଗଡ଼ ବିଧାୟକ ତଥା ପୂର୍ବତନ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା କମିଟିର ତୁଙ୍ଗ ନେତାମାନେ ମଧ୍ୟ କମିଟିରେ ସାମିଲ ହୋଇଥିଲେ। ପୀଡ଼ିତାଙ୍କ ସହିତ ଆଲୋଚନା ହେବା ପରେ ପ୍ରକୃତ ସତ୍ୟ ଘଟଣାଟି ମର୍ମାହତ ଘଟଣା ଘଟିଥିଲା। ତଥାପି ଜୟପାଟଣା ଥାନା ଅଧିକାରୀ କିଛି ପଦକ୍ଷେପ ନେଉନାହାନ୍ତି, ତାହା ମଧ୍ୟ ପୀଡ଼ିତା ଅଭିଯୋଗ କରିଥିଲେ।
ଓଡ଼ିଶା ସାରା ବର୍ବର କାଣ୍ଡ ମାନେ ହଉଛେ, ଆପଣମାନେ ଦେଖୁଛନ୍। ତାର ସହିତ ଆଜି କଳାହାଣ୍ଡି ଯେନ୍ଟା ଶାନ୍ତିପ୍ରିୟ ଥିଲା, ସେନେ ବି ଆଜି ଜାତିଆଣ ଆକ୍ଷେପ କରିକରି ସେମାନେ ଯେନ୍ ପ୍ରକାର ଅତ୍ୟାଚାର କରୁଛନ୍, ଚାଷୀକେ ହନ୍ତସନ୍ତ କରୁଛନ୍, ତେ କେନେ ନ୍ୟାୟ ଅଛେ, କେନେ ସରକାର ଅଛେ? ମକେ ତ ଗୋଟେ ସରକାର ଥିଲା ପରା ନାଇଁ ଲାଗବା। ଇ ସରକାର କମ୍ପ୍ଲିଟଲି ଫେଲିୟର। ଆଉ ମୁଇଁ ଭାବୁଛେ 2 ବର୍ଷ ଭିତରେ ଏତେ ଅନପପୁଲାର ହେବାର ସରକାର ବୋଧେ ମୁଇଁ ଭାରତବର୍ଷରେ କୌଣସି ରାଜ୍ୟରେ ନାଇଁ ଦେଖିଥାଇ। ଏବେ ବି ସମୟ ଅଛେ, ଜାଗୃତ ହେଇଯାନ୍, ସଚେତନ ହେଇଯାନ୍, ଚାଷୀର ଆବେଗକେ ରଖନ୍। ଆଉ ଆଜି ଯେନ୍ କାଣ୍ଡ କରିଛନ୍ ଯେନ୍ମାନେ, ତାଙ୍କୁ ସମସ୍ତଙ୍କୁ ଆରେଷ୍ଟ କରି କରି ନ୍ୟାୟିକ ପ୍ରକ୍ରିୟାରେ ଦଣ୍ଡିତ କରନ୍। ଅଲରେଡ଼ି ସମାଜ ଇନେ ସେମାନେ ଚେତାବନୀ ଦେଇ ସାରିଲେ ନା କି ଜୟପାଟଣା ଥାନା ଘେରାଉ ହେବା, ଆଗାମୀ ଦିନରେ ଏସ୍ପି ଘର ଘେରାଉ ହେବା, ଏସ୍ପି ଅଫିସ ନାଇଁ ପରେ ନେଇକରି ଆମେ ରାଜ୍ୟ ସ୍ତରକେ ମଧ୍ୟ ଏ ଆନ୍ଦୋଳନକେ ନେମୁ।
ଥିଲା ତ ଗତ 1 ତାରିଖରେ ଯେନ୍ ଘଟଣାଟା ହେଇଥିଲା, ରାଜେଶ ବାଗ ଆଉ ଅନ୍ୟାନ୍ୟ ଲୋକମାନକେ ଯେନ୍ ନିର୍ମମ ଭାବରେ ଯେନ୍ ଅତ୍ୟାଚାର କରିକି ଯେନ୍ ମାଡ଼ ମାରିଥିଲେ ଆମର ଯେନ୍ ବଜରଙ୍ଗ ଦଳର ଯେନ୍ କର୍ମୀମାନେ, ତ ସେମାନକେ ଦୁଇ ଲୋକକେ ପୁଲିସ ଧରିକରି କୋର୍ଟ ଚାଲାଣ କରିଛେ। ଆଉ ତିନି ଲୋକ ସେମାନେ ପୁରା ଗାୟବ ଅଛନ୍। ତ ଦୁଇଟା ଲୋକ ଫେରାର ଅଛନ୍, ସେମାନେ ପୁରା ଲୁକି ଦେଇଛନ୍। ଆଉ ଲକ୍ଷ୍ମଣ ରଣା ସେ ପୁରା ଦିନ ଦାହାଡ଼େ ବୁଲୁଛେ। ତ ନାଇକି ଆମର ଆଶା ଯେ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଥିଲା ଟାଇମ୍ରେ ସମସ୍ତଙ୍କୁ ଉଚିତ ନ୍ୟାୟ ଦେବା କଥା। କିନ୍ତୁ ନାଇକି ଆଜିକେ 12-13 ଦିନ ହେଇଗଲା, ପୁଲିସ ଦୁଇ ଲୋକକେ ଧରିକରି ଆର୍ ତିନି ଲୋକକେ ସେ କେବକେ ଧରବା, ସେଟା ଆମେ ଭାବି ନି ପାରବାର୍। ହେଥିର୍ଲାଗି ଅତି ଜରୁରୀ ସେମାନକେ ଗିରଫ କରାଯାଉ ଆର୍ ଯେନ୍ ଦୋଷୀମାନକେ ଦଣ୍ଡ ଦିଆଯାଉ ବୋଲିକରି ଆମର ନିବେଦନ ଆର୍ ବିଶ୍ୱାସ ଅଛି।
ଗତ 1 ତାରିଖରେ ଏ ତାଲଭେଡ଼ାର ରାଜେଶ ଭାଇକୁ ଯେଉଁ ହିସାବରେ ଅମାନୁଷିକ ହିସାବରେ ମାରିଛନ୍ତି, ସେଇଟା କ'ଣ ଠିକ୍ କି ଭାଇ? ସେ ଯଦି କିଛି ଭୁଲ କରିଛନ୍ତି ଦେଖିଲେ, ତାହେଲେ ସେମାନେ ଆଇନର ଆଶ୍ରୟ ନେଇପାରିଥାନ୍ତେ, ଆଇନକୁ ଦେଇପାରିଥାନ୍ତେ। ଆଇନକୁ ତାଙ୍କ ଉର୍ଦ୍ଧ୍ୱରେ କ'ଣ ସେମାନେ? ତାଙ୍କୁ ମାରି ମାରିକିରି, ମାନେ ଗୋଟେ ଆମେ ପଶୁକୁ ମାରିଲା ପୂର୍ବରୁ ଚିନ୍ତା କରୁଛୁ ଥରେ, ତାକୁ କଷ୍ଟ ହେବ ବୋଲିକିରି। କିନ୍ତୁ ଏମାନେ ମଣିଷ ସମାଜରେ ରହିକିରି ଭାରତବର୍ଷରେ ଆମର କ'ଣ ମାନେ ଭାଇଚାରାର ସେଇ ଜାଗାରେ ଏମାନେ ଅମାନୁଷରେ ମାରିଛନ୍ତି ଆଉ ତାଙ୍କୁ ପରିବାରକୁ ବହୁତ କଷ୍ଟ ଦେଇଛନ୍ତି। ଆଉ ଆଜି ତକ ସେମାନେ ଦୋଷୀ, ସେମାନେ ବାହାରେ ବୁଲୁଛନ୍ତି ଆଜାଦରେ। ନା ମେ ବି କ'ଣ ସମାଜରେ କ'ଣ ପୋଲିସ ବୋଲି କିଛି ନାହିଁ? ପୋଲିସ ଉପରେ ଲୋକଙ୍କର କ'ଣ ଭରସା ଉଠିଯାଇଛି ଯେ ସେମାନେ ନିଜ ହାତକୁ ଆଇନକୁ ନେଉଛନ୍ତି ଆଉ ଏ ବିଷୟରେ ଅମାନୁଷ କରୁଛନ୍ତି? ଆପଣମାନେ ଦେଖିଥିବେ, ଏଇ ତାଲଭେଡ଼ାର ନେଇ ବିଭିନ୍ନ ଜାଗାରେ ଏମିତି ହିସାବରେ ଅମାବାସ୍ୟାର ଲୋକ ବର୍ବରତା ହିସାବରେ ମାରୁଛନ୍ତି, ଲୋମ ଟାଙ୍କୁରା ହେଇଯାଉଛି। ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ବୋଧେ କୋମାକୁ ପଳେଇ ଯାଇଛି। ଏ ସରକାର କ'ଣ ଦେଖାଯାଉନି କି? ଆଇନର ବ୍ୟବସ୍ଥା କ'ଣ ହେଲାଣି? ଦିନକୁ ଦିନ ଗୋଟେ 24 ଘଣ୍ଟା ଗୋଟେ ଦୁର୍ଘଟଣା ଘଟିନଥିବ, ଆଉ ଗୋଟେ ଦୁର୍ଘଟଣା ଘଟିଯାଉଛି। ଏଥିପାଇଁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଇ ଯେଉଁ ରାଜେଶ ଭାଇଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଇଛି, ସେଇ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ସେମାନଙ୍କୁ ଦଣ୍ଡିତ କରାଯାଉ।
ଜୁନାଗଡ଼ ବିଧାୟକ ମଧ୍ୟ ବିଜୁ ଜନତା ଦଳର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ତାଲଗୁଡ଼ ଗାଁକୁ ଆସିଛି। ଯେନ୍ ଅଭାବନୀୟ ଘଟଣା ଘଟିଯାଇଛି ରାଜେଶ ଭାଇ ଉପରେ, ଯେନ୍ ବର୍ବରୋଚିତ କାଣ୍ଡ ଘଟେଇଛନ୍ ସେମାନେ, ତାକୁ ପ୍ରତିବାଦ କରିବା, ସେ ବିଷୟରେ ଜାଣିବା ପାଇଁ ଆମେ ଇନକେ ଆସିଥିଲୁ। ଆଉ ଗୋଟେ ଜିନିଷ ଆଜି କହିବାକୁ ଚାହୁଁଛି ଯେ ଆକ୍ଚୁଆଲି ଦଳିତମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି ସରକାରରେ। ତାଙ୍କର ଯେନ୍ ବଜରଙ୍ଗ ଦଳ ଯେନ୍ ୱିଦାଉଟ୍ ଏନି କଜ୍ ଯେନ୍ ଗୋଟେ ଗରିବ ଲୋକକେ ଆସିକି ଗୋଟେ ଦଳିତ ବୋଲିକି ତାକେ ଯେନ୍ ମାରିଛନ୍।
ତାକେ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଉ ଆଗାମୀ ଦିନରେ ଏଇଟା ସମଗ୍ର ଓଡ଼ିଶାରେ, ସମଗ୍ର କଳାହାଣ୍ଡିରେ ୟାର ପ୍ରତିବାଦ କରିବ ବିଜେଡ଼ି ବୋଲିକି ଆଜି ଆମେ ନିଷ୍ପତ୍ତି ନେଇଛୁ। ଆର୍ ଆମର ନବୀନ ପଟ୍ଟନାୟକ ମଧ୍ୟ ସବୁବେଳେ କହି ଆସିଛନ୍, ସେ ସବୁବେଳେ ଦଳିତ ଆଦିବାସୀମାନଙ୍କ ସହିତ ଅଛନ୍ତି।
ଧର୍ମଗଡ଼ରୁ ଦିବ୍ୟ ନାଗଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।